ଶ୍ରାବଣ ସୋମବାର ଦିନ ପାନପତ୍ରରେ କରନ୍ତୁ ଏଇ ଚମତ୍କାରୀ ଉପାୟ। ଏଇ ଜାଗାରେ ରଖିଦିଅନ୍ତୁ କେବଳ 2 ଯୋଡା ପାନପତ୍ର। 24 ଘଣ୍ଟା ମଧ୍ୟରେ ସବୁ ମନସ୍କାମନା ପୂରଣ ହେବ। ପବିତ୍ର ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରି ଆଶୀର୍ବାଦ ଲାଭ କରିବା ପାଇଁ ବିଭିନ୍ନ ଉପାୟମାନ କରାଯାଏ। ଏଥର ଶ୍ରାବଣ ସୋମବାରରେ ଯଦି ଆପଣ ଏହି ଗୋଟିଏ କାମ କରିଦେବେ, ତେବେ ଆପଣଙ୍କ ଉପରେ ମହାଦେବଙ୍କ କୃପା ଦୃଷ୍ଟି ନିଶ୍ଚୟ ପଡ଼ିବ। ଭଗବାନ ଶିବଙ୍କୁ ଅର୍ପଣ କରାଯାଉଥିବା ଯେକୌଣସି ଜିନିଷ ଗୋଟିକିଆ ନ ହୋଇ ଯୋଡ଼ା ହେବା ଭଲ ହୋଇଥାଏ। ପ୍ରଭୁ ଭୋଳାଶଙ୍କର ଏହିଭଳି ଜିନିଷକୁ ଅତିଶୀଘ୍ର ଗ୍ରାହ୍ୟ କରିଥାନ୍ତି। ତେଣୁ ଆପଣଙ୍କର ଯଦି କିଛି ବିଶେଷ ମନସ୍କାମନା ରହିଛି, ତେବେ ଆପଣ ଭଗବାନଙ୍କୁ ଯୋଡ଼ା ପାନପତ୍ର ନିହାତି ଅର୍ପଣ କରନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ପାନପତ୍ରକୁ ତାମ୍ବୂଳ କୁହାଯାଇଥାଏ। ଅଧିକାଂଶ ଧାର୍ମିକ ତଥା ଶୁଭ କାର୍ଯ୍ୟରେ ପାନର ବ୍ୟବହାର କରାଯାଇଥାଏ। ପାନପତ୍ର ଚଢ଼ାଇବା ଦ୍ୱାରା ଦେବାଦେବୀଙ୍କୁ ତୃପ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଯେଉଁ ବ୍ୟକ୍ତି ଦୀର୍ଘାୟୁ ତଥା ସୁସ୍ଥ ଜୀବନର ବରପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ସେମାନେ ଏହି ଶ୍ରାବଣ ମାସର ସୋମବାରରେ ଶିବଲିଙ୍ଗ ଉପରେ ପାନପାତ୍ର ଅବଶ୍ୟ ଚଢ଼ାଇବା ଉଚିତ। ପାନପତ୍ରରେ ମହୁ ଲଗାଇ ଚଢ଼ାଇବା ଦ୍ୱାରା ମାନସିକ ଶାନ୍ତି ମିଳିବା ସହ ନିଜ କାର୍ଯ୍ୟରେ ମଧ୍ୟ ସଫଳତା ମିଳିଥାଏ। ମହୁ ଲଗାଇ ପାନପାତ୍ର ଚଢ଼ାଇବା ଦ୍ୱାରା ଅଧୁରା ରହିଥିବା କିମ୍ବା ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ପୂରଣ ହୋଇଥାଏ। ପାନରେ ଘିଅ ଲଗାଇ ଚଢ଼ାଇବା ଦ୍ୱାରା ସମସ୍ତ ପ୍ରକାର ଭୌତିକ ସୁଖ ସୁବିଧା ପ୍ରାପ୍ତି ହୋଇଥାଏ। ଏହା ସହ ମନବାଞ୍ଛିତ ଜୀବନସାଥୀଙ୍କ ସହ ବିବାହ ମଧ୍ୟ ହୋଇଥାଏ। ଶ୍ରାବଣ ମାସର କୌଣସି ସୋମବାର ଦିନ ଆପଣ ଯୋଡ଼ା ପାନପତ୍ର ନେଇ ପ୍ରଭୁ ଭୋଳାନାଥଙ୍କ ଶିବଲିଙ୍ଗରେ ଚଢ଼ାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। ପାନପତ୍ର ଅର୍ପଣ କରିବା ବେଳେ ଆପଣ ସେଥିରେ ନିଜ ଇଚ୍ଛା ମୁତାବକ ମହୁ କିମ୍ବା ଘିଅ ମଧ୍ୟ ଲଗାଇ ପାରିବେ। ନିଷ୍ଠାର ସହ ଏହି ଉପାୟ କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇ ସବୁ ଇଚ୍ଛା ପୂରଣ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।